ଆଜି ପ୍ରଥମେ ରାଜା ସ୍ୱାଇଁ କୃଷି ମନ୍ତ୍ରୀ ଉତ୍ତର ଦେଲେ। ଆମେ ସବୁ କୋଶ୍ଚିନ୍ କରିଥିଲୁ, ମୁଁ କରିଥିଲି। ଡେରାସ ବୋଲି ଗୋଟେ ଏଠି ଅଛି ବିଶ୍ୱ ପ୍ରସିଦ୍ଧ ଫାର୍ମ, 2000 ଏକର। ତା ଉପରେ ଡକ୍ଟର ମହତାବ ଗୋଟେ ଡେରାସ MIP, Jhumka MIP, Kamarkhundi MIP ହେଇଛି ଚାଷ ପାଇଁ। ସପୁରୀ, ପିଜୁଳି, ପଣସ, ଆମ୍ବ, କଦଳୀ ଏସବୁ ସେଠି ଆସେ, ଭୁବନେଶ୍ୱରରେ ବିକ୍ରି ହୁଏ। ଆମର ଏଇ ଯେଉଁ ଧାନ ନାଇଁ, ୟୁନିଟ୍ 1 ମାର୍କେଟ ସାମ୍ନାରେ ସେଇଠି ଗୋଟେ ଜାଗାରେ ସବୁ ବିକ୍ରି ହେଉଥିଲା। ଏ ଦଲାଲ କେତେଜଣ ସେଥିରୁ 500 ଏକର ଜମି ଶିଳ୍ପପତିକି ଦେଇ ଦେଇଛନ୍ତି। ଶିଳ୍ପପତିମାନେ କିଏ ଚୁଙ୍ଗୁଡ଼ି, କିଏ ସିଲେଇ ମେସିନ୍ ଏସବୁ ପକେଇକିରି ସେଠି କରିଛନ୍ତି। ଆଜି ଆନ୍ଦୋଳନ ଡାକରା, ଯଦି ଆଉ ଡେରାସରୁ ଇଞ୍ଚେ ଜମି ଦିଆଯାଏ ବିରାଟ ଗଣ୍ଡଗୋଳ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ମନ୍ତ୍ରୀ ଜବାବ ଦେଇଛନ୍ତି, ସହଯୋଗ କରିବେ। ଏବଂ ପନିପରିବା ଆମର ରାଇକିଆରେ ହେଉଛି ବଢ଼ିଆ କୋବି, ବିନ୍, ଆଳୁ ଆମର ଚାଷ ହେଉଛି, ସୂର୍ଯ୍ୟମୁଖୀ ହେଉଛି, ଗୋଲାପ ଫୁଲ ହେଉଛି, ମୂଳା ବି କରିବେ, ଫଳମୂଳ ପରଚେଜ୍ କରିବେ, ଜନସାଧାରଣଙ୍କୁ ଦେବେ, ଚାଷୀ ଦୁଇ ପଇସା ଡାଇରେକ୍ଟ ପାଇବେ।